ଅନ୍ଧାରରେ ଅଧା ରାଉରକେଲା। 2 ଦିନ ତଳେ ହୋଇଥିବା କାଳବୈଶାଖୀ ଯୋଗୁଁ ସହରର ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଛି। ଏବେ ବି ସେକ୍ଟର ୧, ୨, ୩ ଏବଂ ୨୦ ଅନ୍ଧାରରେ ରହିଛି। ଲାଇନ୍ ଏପର୍ଯ୍ୟନ୍ତ ସେମାନଙ୍କ ନିକଟକୁ ପହଞ୍ଚି ପାରିନାହିଁ। ଦିନରେ ପ୍ରବଳ ଖରା ତାତି ସହିତ ରାତିରେ ମଧ୍ୟ ଗରମ ଅନୁଭୂତ ହେଉଛି। ରାତିରେ ଛୁଆ ପିଲାଙ୍କୁ ନେଇ ରହିବା କଷ୍ଟକର ହୋଇପଡୁଛି। ସେହିପରି ଏତେ ଗରମରେ ରହିବା ସହିତ ପାଣିର ମଧ୍ୟ ଅସୁବିଧା ହେଉଥିବା କହିଛନ୍ତି ରାଉରକେଲା ବାସିନ୍ଦା। ତେବେ ଏନେଇ ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
କାଲି ଏମିତି ତ ସକାଳ 10ଟାରୁ ଏପଟେ ଲୋ ଭୋଲ୍ଟେଜ ହେଇଥିଲା। ଆମର ବାର ବାର କମ୍ପ୍ଲେନ ଦେଇଥିଲୁ, ଲାଇନ ଲୋକ ମିଶିକିନା କହିଥିଲୁ କି 3ଟା 4ଟା ବେଳେ ଆସିବେ ବୋଲି। ସେମାନେ ବାର ବାର କହିଲେ। ଆଉ 3ଟା 4ଟାରେ କି ଲାଇନ ଆସିବ? ସେ ତ ଏମିତି ଘୂର୍ଣ୍ଣିବଳୟ ହେଲା ଯେ 5-10 ମିନିଟ ଭିତରେ ସବୁ ଗଛ ପତ୍ର, ଲାଇନ ଖୁଣ୍ଟ ଫୁଣ୍ଟ ସବୁ ଉପାଡ଼ିକି ତଳେ ପଡିଗଲା ପୁରା। ଆଉ କାଲିଠୁ ପାଣିର ସୁବିଧା ନାହିଁ ନା ଲାଇନର ସୁବିଧା ଅଛି ନା କିଛି ନାହିଁ। କେମିତି ଆଉ କଣ କରିବୁ? ପାଣିର ସୁବିଧା ମାନେ ଖାଇବା ପାଣି ସୁଦ୍ଧା ବି ନାହିଁ। ବୋଟଲ ବୋଟଲ ଯାଇକି ବାଇକରେ ଧରିକି ଆସିଲୁ ମ୍ୟାଡାମ।
କାଲି ଲୋ ଭୋଲ୍ଟେଜ ଥିଲା। ତାପରେ ସନ୍ଧ୍ୟାବେଳେ 3ଟା 4ଟା ବେଳକୁ ଘୂର୍ଣ୍ଣିବଳୟ ଆସିଲା, ସବୁ ଗଛ ଫଛ ଉପୁଡି ଯାଇଛି। ଆମର କାଳୀ ମନ୍ଦିର, ଏଇଠି କାଳୀ ମନ୍ଦିରରେ ବଟ ଓସ୍ତ ଗଛଟା ଉପୁଡି ଯାଇଛି, ଯାହାଦ୍ୱାରା ଆମର ଯିବା ଆସିବାରେ ବାଧାପ୍ରାପ୍ତ ହେଇଛି। ତା ସହିତ କରେଣ୍ଟ ବି କାଟି ଦେଇଛନ୍ତି। କାଲିଠୁ ଆମେ ପୁରା ରାତି ସାରା ଅନ୍ଧାରରେ ରହିଛୁ। ଆଉ ରାତିରେ ଏଇଠି ବାହାରେ ବସିଥିଲୁ। ପୁଣି ଆଉଥରେ ଟିକେ ସମୟ ଗଲୁ 5 ମିନିଟ 10 ମିନିଟ ପାଇଁ ଶୋଇବା ପାଇଁ, ପୁଣି ଆଉଥରେ ରାତିଠୁ ସେମିତି ବସିଛୁ।